ଭାଇ, ଆସିକି ହେଲାଣି 9ଟା ହେଲା, ଖାଇନି। ସକାଳୁ ଖାଇ ଦେଇକି ଯିମି। ପୁଣି ଯାଇନି ଏଠି, ସେ ମୁଁ ଅଛି ଆନନ୍ଦପୁରରେ, ପୁଣି ଯିମି ବନ୍ତକୁ। ଏଠି ସକାଳୁ ଜଳଖିଆ ଦୁଇଟା ଖାଇ ଦେଇକି ଯିବା। ଆଉ ଏଠି କ'ଣ ଆଗେ ଖାଇବା ଦେଖିବା। ଇଟିଲି, ଦୋସା, ଚକୁଳି ଖାଇଦେମି, ସ୍ପେଶାଲ ଚକୁଳି।
ଚକୁଳି ଦିଅ ଭାଇ ଟିକେ।
ଲୋକ ପୁରା ପୁରି କାଣ୍ଡି କାଣ୍ଡି ନା କ'ଣ? ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ଭିଡ଼ିଓକୁ। ଭାଇ, 2 ଦିନ, 3 ଦିନ, 3 ଦିନ ହେଲାଣି ଭିଡ଼ିଓ ହେଇନି। ଏବେ ଯେଉଁଟା ଭିଡ଼ିଓଟା ଯାଉଛି ସେଟା 3 ଦିନରେ, କିନ୍ତୁ 4 ଦିନରେ ଯାଉଛି ଭିଡ଼ିଓଟା, ନୁହେଁ କି? ଭିଡ଼ିଓ ଯାଇ ଦେଖିଦିଅ। ମୁଁ ଆସିଥିଲି ଯେଉଁ ଟ୍ରାକ୍ଟର ଯେଉଁଠି ମୁଁ କାମ କରୁଥିଲି, ଯେଉଁମାନେ ନ ଜାଣିଛନ୍ତି ପୁଣି ଥରେ କହୁଛି, ଯେଉଁଠି ଟ୍ରାକ୍ଟର କାମ କରୁଥିଲି ମୁଁ ରହିକି, ଯେଉଁ ଟ୍ରାକ୍ଟର ଚଲାଉଥିଲି, ଆମ ଟ୍ରାକ୍ଟର ଲାଗିଥିଲା କଣ୍ଟ୍ରାକ୍ଟର ଥ୍ରୋରେ, ରାସ୍ତା କାମ ଲାଗିଥିଲା। ଏଠି ମୁଁ ଆସିଛି। ଏବେ ଆସିଛି କ'ଣ କି ସେ କିଛି ଦିନ ବନ୍ଦ ଥିଲା, ଇଲେକ୍ସନ୍ ବେଳରୁ ଛୁଟି ଥିଲା, ମୁଁ ଯାଇଥିଲି ଘରକୁ। ତାପରେ ସେ କଲ୍ କଲେ, ମୁଁ ଆସିଛି। ଯେଉଁଦିନ ଆସିଲି ସେଦିନ ପ୍ରଥମ ହେଉଛି କାମ ହେଇଯାଇଛି, କାମ ହେଲା। ତାପରଦିନ ଟୋଟାଲ୍ କାମ ହେଇନି। କିନ୍ତୁ ଭାଇ, ସେଠି ରହିବା ଖାଇବା ଯେଉଁଠି ଥିଲା ଆମର, ଯେଉଁଠି ଥିଲୁ ଆମେ ଫାଷ୍ଟ ଆସିଥିଲୁ, ସେଠି ହେଉଛି ଘର କାମ ହେଲା, ଏଠି ଆଉ ରଖିଦେଲେନି। ଆସିକି ଆଉ ଗୋଟେ ଜାଗାରେ ରହୁନୁ। ଆଉ ଗୋଟେ ଜାଗାରେ ଭାଇ ରଖିବାକୁ ଦେଇଥିଲେ କି କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମ ଏଠି ରହିଥିଲେ କୁକୁଡ଼ା ଆଗରୁ, କିନ୍ତୁ ଏବେ ଆଉ କୁକୁଡ଼ା ରହିନାହାନ୍ତି ସାର୍। ତା ଯେଉଁ ଡବା ଫବା ଅଛି, ଭିଡ଼ିଓରେ ଦେଖେଇଦେବି ତୁମକୁ। ହଁ, ଆଗେ ଦେଖିଦିଅ ସେ ଭିଡ଼ିଓଟା। ମାନେ ହେଇଯାଇଛି ନା ଖାଇବା ପୁରା ରେଡ଼ି। ଏଇ ଗୋଟେ ବେଳେ ଭାଇ କାମ ସରିଲା, ଖାଇବାକୁ ଆସିଛି। ଟିକେ ଦେଖିଦିଅ ଆମ ରୁମ୍ଟା ହେଲା, ରୁମ୍ ଟୁର୍। ଗାଡ଼ି ତ ଏଠି ଥୋଇ ଦେଖା ହେବନି ଆଉ ଏଟା କେଉଁଠି ଦେଖା ହେବ? ଜୁମ୍ କରିବନି, 1x ଅଛି। ଓ, ଏଇ ତ ଏଇ ସିଧାରେ ଗାଡ଼ିଟା ଅଛି, ଏଇ ସିଧାରେ। କ'ଣ ଆଜି ଖାଇବାରେ? ହଁ, ଏଠି କୁକୁଡ଼ା ତା ଇଏ ସବୁ ଅଛି ଏଇ ସିଧାରେ। ଏଠି ଗୀତ ବି ଶୁଣିବୁ। ଏଠି ବୋଟ୍ରେ ଲାଇନ୍ ନାହିଁ, ଲାଇନ୍ ଦେଇକି ଶୋଇବୁ। ଲାଇନ୍ ନାହିଁ, ଲାଇନ୍ ଦେଇକି ବି ଶୋଇବୁ। ଦେଖିବାର ଅଛି ଆକ୍ଚୁଆଲି ଆଉ ଗୋଟେ ରୁମ୍ ଠିକ୍ ନାହିଁ। ଯଦି ଠିକ୍ ରୁମ୍ ନ ଦେଖିପାରିଲେ, ତାହେଲେ ଆଜି ରାତି ବିତା ହେବ କି କେତେଟା ରାତି ବିତା ହେବ ଠିକ୍ ନାହିଁ। ଏଇଆ ନା କ'ଣ କରୁଛ ଆଜି ଖାଇବାକୁ? ଶାଗ, ପଖାଳ ଭାତ ନା ଗରମ? ପଖାଳ ଭାତ ନା ଗରମ ଭାତ ହେଇଛି? ଗରମ ଗରମ ଡାଲି, ଗରମ ଭାତ। ଦେଖିଲେ ତ ସେଇ ଭାଇ, ଏଇଭଳିଆ ଜାଗାରେ ରହିଥାନ୍ତୁ, କିନ୍ତୁ ମୁଁ ରହିଯାଇଥାନ୍ତି ଭାଇ। ମୋର 4 ଦିନ ପାଇଁ କହିକି ଆସିଥିଲି ଘରେ, ମୁଁ 4 ଦିନ ଭିତରେ ମୁଁ ପଳେଇବି। ସେ ଦେଉନାହାନ୍ତି, କଣ୍ଟ୍ରାକ୍ଟର ପଇସା ଦେଉନି। ସେଥିଲାଗି ମୁଁ ଘରେ କହିକି ଆସିଥିଲି 4 ଦିନ ରହିବି, ସେ ପଇସା ଦେଉ କି ନ ଦେଉ ପଳେଇ ଆସିବି। କିନ୍ତୁ କାଲି 4 ଦିନ ହେବ ନା ଆଜି 4 ଦିନ ହେଲା? ହଁ, ଆଜି 4 ଦିନ ନା 3 ଦିନ ହେଲା। ତ ପଇସା ଦେଇଥାନ୍ତା, ମୁଁ ପଳେଇଥାନ୍ତି। କିନ୍ତୁ ଏଠି ମୁଁ ଏବେ ଯେଉଁ ରହିଛି ଯେଉଁ ଜାଗାଟା, ସେ କୁକୁଡ଼ା ଫାର୍ମରେ ରହିନି, ଯେଉଁ ମୋତେ ଆଣିକି ରଖିଲେ, ଏଟା ହେଲା କଣ୍ଟ୍ରାକ୍ଟର ଅଫିସ୍ ରୁମ୍ ଯେଉଁଟା କହୁଛନ୍ତି। ନା ଖାଲି ଅଫିସ୍ ରୁମ୍ ପୁରା ପଡ଼ିଛି ସବୁ। ଦେଖ, ଏଟା ସବୁ ଫ୍ରଣ୍ଟ କ୍ୟାମେରାରେ ଦେଖେଇଦିଅ, କିଏ ବ୍ୟାକ୍ କ୍ୟାମେରା କରିବ। ଏସବୁ ଏମିତି ସବୁ ପଡ଼ିଛି। ତା ଛାଡ଼ ଭାଇ, ଏଠି ଯେଉଁ 3 ଦିନ ରହିଛି, ଏଠି ଏକୁଟିଆ ମୁଁ ହେଲା। ସିଆଡ଼କୁ ଆଉ ଦୁଇଟା ତିନିଟା ରୁମ୍ ଅଛି, ଏଟା ଗୋଟେ ରୁମ୍, ଏଟା ତାଙ୍କ ଅଫିସ୍। ଆଉ ଏଇଠି ମୁଁ 2 ଦିନ 3 ଦିନ ରହିଛି। ମୁଁ କାଲି ଯାଇଥିଲି ଯେଉଁ ହୋଟେଲରେ ଖାଇନି ଖରାବେଳେ 2ଟା 3ଟା ବେଳେ, ସେ ହୋଟେଲ ଖାଦ୍ୟ ବିଲକୁଲ ଫାଲତୁ। କ'ଣ ଦେଇଥିଲା ଗୋଟେ ଶାଗ, ଆଳୁ, କଲରା ଆଳୁ ଚିପ୍ସ ଆଉ ଆଳୁ ଭର୍ତ୍ତା। ଆଜି ମୁଁ ଘରକୁ ପଳେଇବି ଇଏ କହିଲା, ମାନେ ଟ୍ରାକ୍ଟର ନେଇଯା, ଯେଉଁଦିନ କଲ୍ କରିବି ସେଦିନ ଆସିବୁ। କିନ୍ତୁ ପଇସା କ୍ଲିୟର ହେଇନି। ପଇସା କ୍ଲିୟର ହେବ କ'ଣ ପରେ ଦେଖା ହେବ, ଦେଖିବା। ତାପରେ ଦେଖିବା। ମୁଁ ସକାଳୁ ଗାଧୋଇ ପାଧେଇ ସାରିଛି, ଖାଇବା। ସକାଳୁ ଗାଧୋଇ ପାଧେଇ ସାରିଛି, ଖାଇନି କିଛି। ସିଏ ଆସିଲେ ତା ସହିତ ବସିକି ଯିବି ଖାଇବାକୁ କି ଦେଖିବା ଆଉ କ'ଣ। ଭାଇ, ଆସିକି ହେଲାଣି 9ଟା ହେଲା, ଖାଇନି। ସକାଳୁ ଖାଇ ଦେଇକି ଯିମି। ପୁଣି ଯାଇନି ଏଠି, ସେ ମୁଁ ଅଛି ଆନନ୍ଦପୁରରେ, ପୁଣି ଯିମି ବନ୍ତକୁ। ଏଠି ସକାଳୁ ଜଳଖିଆ ଦୁଇଟା ଖାଇ ଦେଇକି ଯିବା। ଆଉ ଏଠି କ'ଣ ଆଗେ ଖାଇବା ଦେଖିବା। ଇଟିଲି, ଦୋସା, ଚକୁଳି ଖାଇଦେମି, ସ୍ପେଶାଲ ଚକୁଳି।
ଚକୁଳି ଦିଅ ଭାଇ ଟିକେ।
ଲୋକ ପୁରା ପୁରି କାଣ୍ଡି କାଣ୍ଡି ନା କ'ଣ?
ସେଇଠି
ଏଇଟା ଏଇଠି ପଳେଇ ଆସିଛନ୍ତି।
ସେଠି ଆଉ ଦଉନାହାନ୍ତି କି?
ସେଟା ବନ୍ଦ ହେଇଗଲା ଆଜ୍ଞା।
ସେଠି ଯାଇ ଫେରି ଯାଇନି।
ଚକୁଳି ଦିଅ, ଚକୁଳି ଦିଅ, ସେଟା ବନ୍ଦ ହେଇଗଲା।
ଚକୁଳି ଦିଅ। ଖାଇଦିଅ।
ରବି, ତମର କଣ?
ମୋର ସେଇ ଇଏ ଦହିବ ନା ଇଏ କ'ଣ?
ଧର, ତମର।
ଚକୁଳି।
ଶାଳ ପତ୍ର। ଏଇ କାମ ସବୁ ଭାଇ ହେଇଥିଲା। ଆଇଲା ଯେଉଁ କହୁଥିଲି 15-16 ଟ୍ରିପ୍ ହେଇଥିଲା, ଏଠୁ ପୁରା ପୁରି ଏଠି ଗଲା ପଡ଼ିଥିଲା। ଆଉ ବର୍ଷା ଉଠିଲାଣି। ନନା ବି କହୁଥିଲା ଆମ ଆଡ଼େ ବର୍ଷା ହେଉଛି। ଏଇଗୁଣା ବାହାରିନି, 11ଟା କଣ ହେଇଛି ଏଇଗୁଣା, 10ଟା କି 11ଟା, 11ଟା ହେଲାଣି, 11ଟା। ଖାଲି ଏଇଠୁ ଜଗ ଗୋଟେ ନେମି ଆଉ ତେଲ ପକେଇମି 2000 ଟଙ୍କାରେ, ଯିମି ଘରକୁ। ଆଉ ଏଠୁ 30 କିଲୋମିଟର ଏଇଗୁଣା ବାଇକ୍ ନା ସରି ଟ୍ରାକ୍ଟରରେ ଯିମି। ଘରେ ପହଞ୍ଚି ତାପରେ ଯାଇ ଯେଉଁ କଥା। ପଇସା ତ କ୍ଲିଅର ହେଲାନି, ହେଲା ପଇସା ଜମା 20 ଦେଇଛନ୍ତି। ଯାହା ହେଉଛି ହଉ, ଆଗେ ଘରକୁ ମୁଁ ପଳାଏ, ତାପରେ ଯେଉଁ କଥା। ବର୍ଷା ହେଲାଣି, ବାଟରେ ବର୍ଷା ହେବ ଯଦି ଭାରି ବେକାଳିଆ। ଏଇ ଜିନିଷଟା ତିନ୍ତି ଯିବ ପୁଣି ହେଲା।
ଗୁଆ ଗୁଡ଼ା ଗେଡ଼ା ଗେଡ଼ା କର ନା, ଚୋବେଇ ହଉନି।
ଏଇଟା କେତେ ଟଙ୍କା?
ଦେଖିଲା ବେଳକୁ ଲୋକ ଖୋଜିଲା ବେଳକୁ ସିଏ ନାହିଁ। ଏଇ।
ଜିନିଷ ଭାଇ ଆସିଲା, ପାଉରୁଟି ଗୋଟେ, ଥମ୍ସଅପ୍ ଗୋଟେ ହେଲା। ଚଲେଇକି ଅଲରେଡ଼ି ଆଇଲିଣି 20 କିଲୋମିଟର, 20 କିଲୋମିଟର। ଏଇଠି ମଞ୍ଚ ରୋଡ଼ ବଜାର ଏଇଟା। ଏଇଠୁ ଆଉ 10 କିଲୋମିଟର ଭଳିଆ ଆମ ଘର ହେବ। ଗଲାବେଳେ ବାଟରେ ଖାଇବି ନା, ଭୋକ ହେଲାଣି। ଖାଲି ଥମ୍ସଅପ୍ଟା ପିଇଥାନ୍ତି, କିନ୍ତୁ ପାଉରୁଟିଟା ଖାଇବାକୁ ପଡ଼ିଲା। ଆଉ ଏମିତି ମୁଁ ଖାଇନଥାନ୍ତି, କିନ୍ତୁ ଖାଇଦେନି। ଆଉ ଯିବା, ଆଉ କ'ଣ କରିବି? ଖରାରେ ଭୋକ ବି ଅଲରେଡ଼ି ଭୋକ ପ୍ରବଳ କଲାଣି। ତ ବର୍ଷା ଦିନରେ ବର୍ଷା ନ ହେଇକି ଦେଖ ଭାଇ, କେତେ ଜୋରେ ଖରା ଖାଲି। ବର୍ଷା କେତେ ଜୋରେ ଡାକୁଛି, ଶୁଭୁଛି ନା ତମକୁ? ମୋତେ ତ ଶୁଭୁଛି, ତମକୁ ଶୁଭୁନଥିବ। ବର୍ଷା ଉଠିଛି, ଦେଖ କେତେ ଜୋରେ ଦେଖାଯାଉଛି ନା? ମୋବାଇଲରେ କେତେ ଦେଖାହବ?
ନିଅ ତୁମ ପଇସା।
ଦେଖାହବ।
ପୁରା ବଡ଼ ଲୋକିଆ।
ତମେ ଖର୍ଚ୍ଚ କରିବା 2 ଦିନ।
ନା, ତୁମେ ବଡ଼ ଲୋକିଆ, ତୁମେ ନିଅ।
ମୁଁ ଗରିବ ଲୋକ।
ଆଉ ତୁମେ ଗରିବ ଲୋକ ନିଅ, ମୋ ଗରିବ ଲୋକ ନିଅ।
ଖର୍ଚ୍ଚ କର।
ନା ନା, ତୁମେ ନିଅ।
ନା ନା, ତମେ ଖର୍ଚ୍ଚ କର।
ମୁଁ ନେଇଯାଉଛି, ଆଉ ମାଗିବନି ପଛରେ, ଭିଡିଓ ରହିଲା ସାକି, ମାଗିବନି ପଛରେ।
ନା, ମାଗିବିନି।
ଲୁଟାଇ ମାଗିବନି, ଭିଡିଓ ରହିଲା ସାକି ହେଲା।
ସଞ୍ଜୟ ସାକ୍ଷୀ ତାହେଲେ ମାଗିମି ନା କ'ଣ? ଆଉ ସାଇକେଲ ଚ୍ୟାଲେଞ୍ଜ ଭିଡ଼ିଓଟା ଦେଖିନେଇ ତୁ।
କିଏ? ଆଉ।
ହଁ, ଗୋଟେ କ'ଣ ନାଇସ୍ ନା ଗୋଟେ କ'ଣ ଲେଖିଥିଲୁ ବା?
ଦେଖିଛି ଆମର।
ଖାଇ ପିଇକି ଭାଇ ବନ୍ଧପୁରକୁ ଆଇନି ମୁଁ 4ଟାରେ ହେଲା। ଆସିକି ଡାଇରେକ୍ଟ ଶୋଇପଡ଼ିନି। ଯେଉଁ କହୁନଥିଲି ଥମ୍ସଅପ୍ଟା ପିଇଲା ପରେ ହେଉଛି ଖାଲି ପେଟରେ ଭୋକ ମାରିଦେବ, ସତରେ ଏ କଥା ଜାଣିଥାନ୍ତେ, ଯେଉଁ ଭୋକ ଯେତେବେଳେ ହେଉଛି ଥମ୍ସଅପ୍ଟା ପିଇବୁ, ଦେଖୁ ଭୋକ 2 ଘଣ୍ଟା ପାଇଁ ଭୋକ ହେବନି। ଗଲା ପରେ ସଞ୍ଜୟ ବାବୁ, ସତ ନା?
ସତରେ କୋଉଠି ଆମେ ଯୋଉ
ଖାଇପାରନ୍ତିନି ଏତେ ଯେଉଁ ଖାଇପାରିବୁନି ଭାତ ଅଳ୍ପ ଦିଟା ଖାଇବୁ।
ଜମା ଖାଇପାରିବୁନି।
ଥମ୍ସଅପ୍ଟା ଭାରି ମୁଁ ଆସିନି, ପୁଣି ବୋଉ ଦେଇଦେଲା ଦହି, ଦହି ଦେଇଦେଲା, ଦହି ପିଇ ଦେଇକି ଶୋଇପଡ଼ିନି।
ଆମ ଗାଁ ଲୋକ କୁହନ୍ତି ଖାଲି
ଏଇଖିଣା ଭାତ ଖାଇକି
ଆମ ଗାଁ ଲୋକ କୁହନ୍ତି ଖାଲି ପେଟରେ ଆମ୍ବ ଖାଇବୁନି, ନହେଲେ ଭୋକ ମାରିଦବ।
ବଡ ଲୋକିଆ ହେଇଗଲେଣି ଆଉ। ଆଜିକାଲି ଲୋକଗୁରା ସବୁ ବଡ ଲୋକିଆ ହେଇଗଲେଣି।
ପିଲା କହୁଛନ୍ତି ବଡ଼ ଲୋକିଆ ହେଇଗଲେଣି।
ପଇସା
ଆରେ ପକେଟରେ 5000 ଟଙ୍କା ଧରିକି ବୁଲୁଛନ୍ତି ବଡ଼ ଲୋକିଆ ମାନେ।
ଭାଇ ଏବେ ପିନ୍ ମାରି କଥା କହୁଛନ୍ତି। ଯିଏ ତାର ଆଣିଛି କାହାକୁ ଗୋଟେ ଦବ ପଇସା କଥା।
ହଁ। ନିଜ ପଇସା ମୋର, ଆଉ ମୁଁ ନେଇଯିବି, ଆମେ ନେଇଯିବା।
ଯାହା ଖର୍ଚ୍ଚ କରିବ।
ମୁଁ ବିକିଦେବୁ, ଖାଇଦେବୁ।
ଯାହା ଇଏ ମଜା ଆଉ କଣ ଏଠି ଏତିକା କୋଉଠି କାଲି ବସିଥିଲି, ସେଇ ଚେୟାରଟା ଟୁଙ୍ଗୁଣି ବସିଛି, ସେଇଠି ବସି ମୋବାଇଲ ଟିପୁ ଚାଲି ବସିବ, ମୋବାଇଲ ଟିପୁ ଚାଲି ବସିବୁ। ଏଠି ଭାଇ ବସିଥିଲି, 3 ଦିନ ରହିଛି, ଗୋଟେ ସାର୍ଟ ନାଇଁ, 3 ଦିନ ରହିଛି ଟୋଟାଲି। ଖାଲି ସକାଳୁ ଗାଧେଇ ପଡ଼ି ପୁଣି ସେ ସାର୍ଟ ପ୍ୟାଣ୍ଟ ନାଇ ଦେଇ ପୁଣି ଚାଲିଲି। ନାଇଁ ନାଇଁ ନାଇଁ, ପୁଣି ଆଜି ଯୋଗ ହେଲା, ପୁଣି ଏଇଠି ଅଛି। ଏ ମଜା, ଗାଁ ମଜା ଆଉ କାହିଁ?
ଚେଞ୍ଜ କରିଦେଲ ଏଇ 5 ଟଙ୍କାଟା? ଚେଞ୍ଜ କଲ ନା?
ଇଏ ପାମ୍ପଡ଼ ଦଉଛି, ଜନ୍ମଦିନ କି ଆଜି? ଗୋଟେ ଇଏଟା ନଷ୍ଟ କଲୁ ମୋର।
ମୋର କଣ ନଷ୍ଟ ହେଇଗଲା? ମୁଁ ଏବେ ଖାଇଥିଲି, ସବୁ ଖାଇଲି।
ପିଲା ପୁଣ୍ୟ କରିଛନ୍ତି ଆଉ ଖରା ଦିନରେ। ବର୍ଷା ଦେଖ ଭାଇ, ବୈତରଣୀ ବଜାରରେ କେତେ ବର୍ଷା ହେଲା।
ମୁଁ ଆସିଥିଲି ଆକ୍ଚୁଆଲି ଗୋଟେ ଟାୟାର ନେବା ପାଇଁ, ଯେଉଁ ସ୍ପ୍ଲେଣ୍ଡରର ଗୋଟେ ଟାୟାର ନେବା ପାଇଁ ଆସିଥିଲି।
ମତେ ରାଗ
ଦେଖିଲା ବେଳକୁ ଦୋକାନ ଏକ 28 ତାରିଖ ବନ୍ଦ ଏ ବଜାର ହେଲାନି। ଦେଖିବା ଆଉ କେଉଁଦିନ ପ୍ଲାନିଂ ହେଲା, ଆଉ ନୂଆ ନେଇଥାନ୍ତୁ ନହେଲେ ଗୋଟେ।
ତୁ ପୁଅ ଦିଘା ଭାଇ କି?
ହଁ, ଦିଗା ଭାଇ। ଗୁପଚୁପ ଖାଇ ଘରକୁ ପଳେଇମୁ ଆଉ ମନ ଦୁଃଖ। ଆଉ ବର୍ଷା ପାଗରେ ରବି ଭାଇ ଗୁପଚୁପ।
ମୁଁ ତ ଗରିବ ଲୋକ, ରବି ସାଙ୍ଗରେ ଆଇଛି ଗୁପଚୁପ ଖାଇବା ନାଗି ଆଉ।
ଏଇ ତ ଖାଲି ଖାଲି କନ କନ ଆଉ।
ଦେଇ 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 ଦେଇ।
ଇଏ ଆଉ କାଳେ ପଳେଇବ ବୋଲି ଦେଖ ଡାକି ଦେଇଛି, ଦେଖିବ କାହିଁ ତୋର ହେଇନି।
ଧର ଧର, ସାଦା ଅଛି।
ବେଶ।
ଏ ତ ରାଗ ସାଦା ଅଛି ତା ଗୋଟେ। ଧର।
ଧର ଧର, ସାଙ୍ଗେ ସାଙ୍ଗେ ଧର। ବର୍ଷା ଦିନରେ ଗୁପଚୁପ।
ରବି, ଏଇପଟେ ଠିଆ ହଉନୁ।
କାହିଁକି?
ଭଲ ଏଇଠି କତିରେ ଖାଇବୁ।
ମୁଁ ବୁଝିପାରୁଛି, ପାଣି ପଡ଼ିବ। ତୁ ଚିହ୍ନା ପରିଚୟ ତୋର ଆଗେ ସାଙ୍ଗେ ସାଙ୍ଗେ।
ଜୟ ଶ୍ରୀରାମ।
ସାଦା।
ବାଦାମ ପକେଇଛୁ ନା ଆଗେ?
ବାଦାମ ଶେଷ ହେଲାଣି।
ବାଦାମ ପକେଇବୁ ନା ଆଉ ଭାଇ?
ସେ ବାଦାମ ନାହିଁ, ବନ୍ଦ ହେଇଛି ମାର୍କେଟରେ ଯେତିକି ଥିଲା ସଇଲାଣି ନା, ତା ଇଏ ହଉଛି ନା ବାଦାମ ପକେଇ ଦିଏ ନା।
ମିଛ କହିବା, ରାଗ ଅଛି।
ସାଦା ସାଦା।
ଟିକେ ଖଟା ପାଣି ଟିକେ ଘାଣ୍ଟି ଦଉନା।
ହଁ, ଦେଖ ଦାଦା ଦାଦା ଦାଦା, ସାଦା।
ବାଦାମ ଦିଟା ପକଉନୁ ତୁ ଗୋଟେ ପିଲା। ଆଜିର ବ୍ଲଗ ଭାଇ ଯେତିକି ଗୁପଚୁପ ସହ ଏଣ୍ଡ ହଉଛି ହେଲା। ଆପଣମାନେ ଖାଇ ପିଇ ମସ୍ତ ରୁହନ୍ତୁ।